ଗୋଟିଏ ଦିନପରେ କୋଟିଆରେ ହେଲା ରଥଟଣା, ଯୋଗ ଦେଲେ ପଟ୍ଟାଙ୍ଗି ବିଧାୟକଙ୍କ ସମେତ ଅନ୍ୟ ନେତୃମଣ୍ଡଳୀ। ସାରା ରାଜ୍ୟରେ ଗୋଟିଏ ଦିନରେ ରଥଯାତ୍ରା ବା ରଥଟଣା ହେଉଥିବା ବେଳେ ରାଜ୍ୟର କିଛି ସ୍ଥାନରେ ଦିନକ ପରେ ରଥଯାତ୍ରା ବା ରଥଟଣା ହୋଇଥାଏ। ସେଥିମଧ୍ୟରୁ କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ବ୍ଲକ ଅଧୀନରେ ରହିଥିବା କୋଟିଆ ପଞ୍ଚାୟତରେ ଗୁରୁବାର ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ପୂଜାର୍ଚ୍ଚନା ପରେ ପହଣ୍ଡି କରି ରଥ ଉପରକୁ ଅଣାଯାଇଥିଲା, ଯାହା ରୀତିନୀତି ଅନୁସାରେ ଶୁକ୍ରବାର ରଥଟଣା କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଶାବର ଶ୍ରୀକ୍ଷେତ୍ର ପୂଜକ ପ୍ରଶାନ୍ତ କୁମାର ପଣ୍ଡା ଏବଂ କୋଟିଆ ଜଗନ୍ନାଥ 3 ଦିନ ପୂଜକ ମୁଗୁରି ତାଡ଼ିଙ୍ଗିଙ୍କ ଦ୍ୱାରା ରଥ ଉପରେ ପୂଜାର୍ଚ୍ଚନା ହେବା ପରେ ରଥଟଣା କାର୍ଯ୍ୟର ଯୋଗ ଦେଇଥିବା ପଟ୍ଟାଙ୍ଗି ବିଧାୟକ ରାମଚନ୍ଦ୍ର କାଡ଼ାମ, କୋରାପୁଟ ବିଧାୟକ ରଘୁରାମ ମାଛ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ପୂର୍ବତନ ବିଧାୟକ ରଘୁରାମ ପୋଡ଼ାଲ, ପୂର୍ବତନ ବିଧାୟକ ପ୍ରୀତମ ପାଢ଼ୀ, ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି, ରାମକୃଷ୍ଣ ନାୟକ, ପଟ୍ଟାଙ୍ଗି ବିଡିଓ, ସରପଞ୍ଚ ଲିଉ ଗେମେଲ, ଜିଲ୍ଲା ପରିଷଦ ସଭ୍ୟ ଲଇଚନ ଖରା, ସମିତି ସଭ୍ୟା ଅମ୍ବିକା ପାଙ୍ଗି, ଅବସରପ୍ରାପ୍ତ ଜିଲ୍ଲାପାଳ ଗଦାଧର ପରିଡ଼ା, ଭାଜପା ରାଜ୍ୟ ଆଦିବାସୀ ମୋର୍ଚ୍ଚା ଉପସଭାପତି ଚୈତନ୍ୟ ନନ୍ଦିବାଲି ପ୍ରମୁଖ ଯୋଗଦେଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ପୂଜା କରିବା ପରେ ପଞ୍ଚାୟତର କିଛି ମାନ୍ୟଗଣ୍ୟଙ୍କୁ ରଥ ଉପରେ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହାପରେ ରାଜାଙ୍କ ଛେରା ପହରା କାର୍ଯ୍ୟ ପୂର୍ବତନ ସରପଞ୍ଚ ସିଦ୍ଧେଶ୍ୱର ଗେମେଲଙ୍କ ଦ୍ୱାରା କରାଯିବା ପରେ ଉପରୋକ୍ତ ଅତିଥିଙ୍କ ସମେତ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା, ସିଡିପିଓ ବେଣୁଧର ଶବର, ଏଡିଏମ୍ ସୁନାବେଡ଼ା, ଏସ୍ଡିପିଓ ସୁମିତ୍ରା ଜେନା, ତହସିଲଦାର ଦେବେନ୍ଦ୍ର ବାହାଦୁର ସିଂ ଧାରୁଆ ପ୍ରମୁଖଙ୍କ ସହ ବ୍ଲକ କାର୍ଯ୍ୟାଳୟ କର୍ମଚାରୀ ଏବଂ ସୀମାନ୍ତବାସୀ ମିଳିମିଶି ରଥ ଟାଣି ଅଙ୍ଗନବାଡ଼ି କେନ୍ଦ୍ରରେ ହୋଇଥିବା ଗୁଣ୍ଡିଚା ମନ୍ଦିର ବା ମାଉସୀ ମା ଘରେ ରଥ ପହଞ୍ଚାଇଥିଲେ। ପଞ୍ଚାୟତରେ ରଥଟଣା କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କୋଟିଆ, ପଟ୍ଟାଙ୍ଗି, ସିମିଳିଗୁଡ଼ା, ସୁନାବେଡ଼ା ଥାନାଧିକାରୀ ଯୋଗଦେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲେ। ସେପଟେ ଜିଲ୍ଲା ତଥା ରାଜ୍ୟରେ ଏକ ସୀମା ବିବାଦୀୟ ପଞ୍ଚାୟତରେ ମହା ଆଡ଼ମ୍ବରରେ ରଥଟଣା କାର୍ଯ୍ୟରେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପୂର୍ବ ସୂଚନା ଦେବାରେ ବ୍ଲକ ପ୍ରଶାସନ କୁଣ୍ଠାବୋଧ କରିଥିଲେ ମଧ୍ୟ ଜିଲ୍ଲା ଓ ବ୍ଲକର ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦେଇ ରଥଯାତ୍ରା ସମ୍ପର୍କରେ ଖବର ସଂଗ୍ରହ କରିବାରେ ପଛାଇ ନଥିଲେ। ବ୍ଲକ ପ୍ରଶାସନର ଏହିପରି କୁଣ୍ଠାବୋଧ ଉପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ରହିଛି ବୋଲି ମତ ପ୍ରକାଶ ପାଇଛି। କୋରାପୁଟରୁ ରୂପ ଖୁରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ବହୁତ ଶ୍ରଦ୍ଧାଳୁ ଆସିଛନ୍ତି। ଜିଲ୍ଲା ପ୍ରଶାସନ, ବିଧାୟକଠୁ ନେଇକରି ପୂର୍ବତନ ବିଧାୟକ, ପୂର୍ବତନ ଏମ୍ପିଠୁ ନେଇକରି ଚେୟାରମ୍ୟାନଠୁ ନେଇକରି ପୂର୍ବତନ ଚେୟାରମ୍ୟାନଠୁ ନେଇକରି ସମସ୍ତ ଶ୍ରଦ୍ଧାଳୁ ଜାତି ବର୍ଣ୍ଣ ନିର୍ବିଶେଷରେ କୋଟିଆର ଇଏ ଅପୂର୍ବ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଦର୍ଶନ ସମସ୍ତେ ଯେଉଁ ପାଉଛନ୍ତି, ତାଙ୍କର ଆଶିଷ ନେବା ପାଇଁ ସମସ୍ତେ ଏକାକାର ହେଇଯାଇଛି। ତେଣୁ ନିଶ୍ଚିତ ଭାବେ ମୁଁ ସ୍ଥାନୀୟ ବିଧାୟକ ହିସାବରେ ସମସ୍ତଙ୍କୁ, ଯେଉଁମାନେ ଆସିଛନ୍ତି ଶ୍ରଦ୍ଧାଳୁ, ସମସ୍ତଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା। ତାଙ୍କର ଏଇଭଳି ଶ୍ରଦ୍ଧା ବଡ଼ ଠାକୁର ପ୍ରତି ଦର୍ଶନ କରିବା ସୁଯୋଗ ସମସ୍ତେ ପ୍ରାପ୍ତ ହେଉଛନ୍ତି। ଆଜି ଆପଣମାନେ ସବୁ ଜାଣନ୍ତି, ବର୍ଷକୁ ଥରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଦର୍ଶନ ପାଇଁ ଏ ଦିନରେ ବର୍ଷକୁ ଥରେ ଆବିର୍ଭାବ ହୁଅନ୍ତି। ସମସ୍ତ ନର ନାରୀଠୁ ସମସ୍ତେ ଯେତେ ଦର୍ଶନ କରିବେ, ସମସ୍ତେ ମୁକ୍ତି ଆଉ ଶ୍ରଦ୍ଧା ହେଇକରି ତାଙ୍କର ଆଶିଷ ନେବା ପାଇଁ ସମସ୍ତେ ଏକାକାର ହେଇଯାଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନେ ବି ଆସିଲେ ଆଉ ଆପଣମାନେ ମଧ୍ୟ ଆସି ଏଇ ଯେଉଁ ବର୍ତ୍ତମାନର ଇଏ ବର୍ତ୍ତମାନ ଆଙ୍କର ଯେଉଁ ଘୋଷଯାତ୍ରାକୁ ଆପଣମାନେ ବିଭିନ୍ନ ମାଧ୍ୟମରେ, ଗଣମାଧ୍ୟମ ମଧ୍ୟରେ, ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଆପଣମାନେ ଲୋକଲୋଚନା ନେବା ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ। ଏଇଟା ଈଶ୍ୱରଙ୍କର, ଜଗନ୍ନାଥଙ୍କର ଆଶିଷ।
ପବିତ୍ର କୋଟିଆ ରଥଯାତ୍ରାରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଏ ରଥଯାତ୍ରା ଗୋଟେ ଆଦିମ ରଥଯାତ୍ରା ଶ୍ରୀକ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଏଥିରେ ବହୁ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ରଥଯାତ୍ରା ଟଣା ଆରମ୍ଭ ହୋଇଗଲାଣି। ଏଥିରେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ମିଶି ଆମେ ଏକ ହୋଇ କୋଟିଆ ରଥଯାତ୍ରା ପାଳନ କରୁଥିବାରୁ ଏହା ଆମକୁ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଆମେ କାହାକୁ ଚ୍ୟାଲେଞ୍ଜ କରୁନାହୁଁ। ଆମର ଯାତ୍ରା ଆମେ, ଆମର ଗର୍ବ, ଆମର ସଂସ୍କୃତି ଆମେ ପାଳନ କରୁଛୁ।
ଦେଖନ୍ତୁ, ସମସ୍ତ ପ୍ରଥମ ମୁଁ ଯେତେ ବି କୋଟିଆ ବନ୍ଧୁ ଅଛନ୍ତି, କୋରାପୁଟର ବାସୀ ଅଛନ୍ତି ଆଉ ଶ୍ରୀ ଜଗନ୍ନାଥଙ୍କ ଭକ୍ତମାନେ ଅଛନ୍ତି, ତାଙ୍କୁ ରଥଯାତ୍ରାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆପଣ ଦେଖିପାରିବା କି କୋଟିଆ ରଥଯାତ୍ରା ଗୋଟେ ଅନୋଖା ରଥଯାତ୍ରା, ଯେଉଁ ଆମର ରଥଯାତ୍ରା ହେଲା ପରେ ଗୋଟେ ନେକ୍ସଟ ଦିନରେ ଆମେ କରୁଛେ। ଏଠି ସ୍ଥାନୀୟ ବିଧାୟକ, ଆମର ଅନରେବଲ ଚେୟାରପର୍ସନ DPC ତଥା କୋରାପୁଟ ବିଧାୟକ, ଏକ୍ସ MP, MLA, ସମସ୍ତ ଜିଲ୍ଲା ପ୍ରଶାସନ ସାଙ୍ଗରେ ଜନପ୍ରତିନିଧି ଆଜି ସାମିଲ ହେଇଛନ୍ତି। और ଆଜି ଗୋଟେ ଅନୋଖା ପ୍ରୋଗ୍ରାମ ଆମେ କରିଥିଲୁ କି ଯେଉଁଠି ଗାଁରେ ନାୟକ ଅଛନ୍ତି, କୋଟିଆରେ ଯେତେ ଭିଲେଜ ଗାଁ ଅଛନ୍ତି, ତାଙ୍କ ନାୟକମାନଙ୍କୁ ସମ୍ମାନିତ କରାଯାଇଛି। ଆଉ ସହସ୍ର ସହସ୍ର ସଂଖ୍ୟାରେ ଏଠି ଲୋକମାନେ, ଭକ୍ତଗଣ ଆସୁଛନ୍ତି। ଏ ବହୁତ ଅନୋଖା ଆମ ପାଇଁ ବି ଉପଲବ୍ଧି। और ମୁଁ ପ୍ରଭୁ ଜଗନ୍ନାଥଙ୍କ ଚରଣେ ଏଇ ପ୍ରାର୍ଥନା କରୁଛି କି ଆମର ରଥଯାତ୍ରା ବହୁତ ସାଫଲ୍ୟମଣ୍ଡିତ ହେବ ଆଉ ବହୁତ ଭଲ ଭାବେ ହେବ।